ମୁଁ ତା ମୁଣ୍ଡଟା ଖାଇବି।
କାଇଁ କଣ ମୁଣ୍ଡ ହେଇଛି କି?
ନା, ହେଇ ଅଛି।
ଆଜି ଆମେ କଣ ଆଇଛି ସତରେ?
ହଁ।
କଣ ପାଇଁ ଆଇଛି?
ଆମେ ତ ସୁନ୍ଦରୀ ନୁହଁ? ମୁଁ ତ ବହୁତ ସୁନ୍ଦରୀ।
ଆଉ
ଦେଖୁନୁ, ମୁଁ ସୁନ୍ଦରୀ ବୁଲିବା କଥା। ମହାରାଜ କହୁଛନ୍ତି ଯାଇକି ତାକୁ ଜଗେ, ତାକୁ ଆଡୁ ଗୋଟେ ସାତ ସମୁଦ୍ର ପାରି କରିକି ଆଣିକି।
ତୁ କମ ସୁନ୍ଦରୀଟା ନୁହଁ କି?
ମୁଁ ସୁନ୍ଦରୀ ନୁହଁ?
ହଁ, ତୁ ସୁନ୍ଦରୀ।
ହଉ ତାହେଲେ ତାକୁ ଡରେଇକି ଯିବା। କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି ଦଣ୍ଡଧାରୀ।
ତାଙ୍କର ଭାରି ଚାକରିଆ କରିଛି, ତୁ ଜାଣିଲୁ କି? ଭାରି ଚାକରି ତତେ
ନଗରପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସମୁଦର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି। ତତେ ଝୁରି ଝୁରି ମରି ଯିବ ତା ଜ୍ୟୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ଏଇଠି ବେଟା,
କଣ କହିବୁ?
ଆମ କଥା ମାନୁନି ଜମା।
ମାନୁନି?
ନା।
କଣ କରିବା ରେ?
ବୁଝେଇବ ନା।
ଯେବେ କଥା ନ ମାନିବୁ ତେବେ ଆମ୍ଭକୁ ଚିହ୍ନିବୁ, ତେବେ ଆମ୍ଭକୁ ଚିହ୍ନିବୁ।
ମତେ ଭୋକ ଗଲାଣି।
ମତେ ସବୁଠୁ ବେଶୀ ଭୋକ ହଉଛି।
ହେଁ?
ହଁ।
ପକେଇ ଦେଇଛ କି?
ନାଇଁ।
ଏ ପେନ୍ଦା, ତାହେଲେ କଣ ଖାଇବୁ ତୁ?
କାରଣ ମୁଣ୍ଡ।
ଏ ହେ ପଚରାଟା।
ନାଇଁ, ମୁଣ୍ଡ ଖାଇବି।
ମୁଁ ଗଲେ ଦିଟା ଖାଇବି, ଭାତ ଦିଟା ଖାଇବି।
ଆଉ ମୁଁ କଣ ଖାଇବି?
ତୁ ଖାଇବୁନି।
ନାଇଁ, ତୁ ପେଟଟା ଖାଇବୁ।
ହଉ ତାହେଲେ।
ନାଇଁ, କଣ କରିବୁ? ଯାହା ବଳି ସାରିବ ଆମେ ଖାଇସାରିଲା ପରେ ତୋର ଏଇଟା।